ଯଦି ତୁମେ ସମ୍ମାନ ଚାହୁଁଛ, ଏହି ଭୁଲ କର ନାହିଁ। କାହାକୁ ନ ପଚାରି ଜ୍ଞାନ ଦିଅ ନାହିଁ। ଦୁଇଥରରୁ ଅଧିକ କାହାକୁ ବୁଝାନ୍ତୁ ନାହିଁ। ଯଦି ତାଙ୍କୁ ବୁଝିବାକୁ ଥିବ ତେବେ ସେ ଗୋଟିଏ ଥରରେ ବୁଝିଯିବେ। ଯଦି ବୁଝିବାକୁ ଚାହୁଁନାହାନ୍ତି ତେବେ ତୁମେ କେତେ ଥର କହିଲେ ବି ସେ ବୁଝିବ ନାହିଁ। ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି ତେବେ ସେମାନଙ୍କୁ ବାରମ୍ବାର ବାଧା ଦେବା ବନ୍ଦ କରିଦିଅନ୍ତୁ। କାହାକୁ ପ୍ରଶଂସା କରିବ ଯଦି ତେବେ ସମସ୍ତଙ୍କ ସାମ୍ନାରେ କରନ୍ତୁ। ଏହା କରିବା ଦ୍ୱାରା ସାମ୍ନାରେ ତୁମର ପ୍ରଶଂସକ ବଢ଼ିବେ। ଚାରିଜଣଙ୍କ ମଧ୍ୟରେ କାହାର ଭୁଲ ପ୍ରମାଣ କର ନାହିଁ। ଯଦି ସେ ଭୁଲ କରିଛନ୍ତି ତାଙ୍କୁ ବ୍ୟକ୍ତିଗତ ଭାବରେ ବୁଝାନ୍ତୁ। କାହାକୁ ସମାଲୋଚନା କରିବେ ଯଦି ଆପଣ ଏକାକୀ କରନ୍ତୁ। ଯଦି ତୁମେ ଜନସାଧାରଣରେ କାହାର ସମାଲୋଚନା କରିଦେବ ତାହେଲେ ତୁମେ ସବୁଦିନ ପାଇଁ ଶତ୍ରୁ ହୋଇଯିବ। ଉପଦେଶ ଏବଂ ବିତର୍କ ବହୁତ ଫରକ ଅଛି। ଉପଦେଶ ବନ୍ଧୁ ବନାଇଥାଏ ଏବଂ ବିତର୍କ ଶତ୍ରୁ ବନାଇଥାଏ। ତେଣୁ କାହା ସହିତ ଯୁକ୍ତିତର୍କ କର ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।